ଶ୍ରୀମାନସୁଲଭ ହେମ୍ରମ, ଅଷ୍ଟମ ଶ୍ରେଣୀ ଏ ବିଭାଗର ଛାତ୍ର। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ ଯେତେବେଳେ ଗାଁରେ ଥିଲି, ପଢ଼ିବାର ଅସୁବିଧା ହେଉଥିଲା। ବାପା କାମ କରୁଥିଲେ, ଆମ ପରିବାରକୁ ଭଲ କି ଚଳେଇ ପାରୁନଥିଲେ, ଯାହାଫଳରେ ମୁଁ ଏବଂ ମୋ ଦିଦି ପାଠ ପଢ଼ି ପାରୁନଥିଲୁ। କିଛି ଦିନ ପରେ ଆମକୁ ଆମ ବଡ଼ ବାପା ସେ କହିଲେ କି ତୁମର ତ ପ୍ରୋବ୍ଲେମ୍ ହେଉଛି, ତୁମେ କିସ୍ରେ ପଢ଼ୁନ। ବାପା କହିଲେ, କିସ୍ ପୁଣି କେଉଁଠି? ଯେତେବେଳେ କହିଲେ କିସ୍ ହେଉଛି ଭୁବନେଶ୍ୱର, ସେଇଠି ମାଗଣାରେ ପାଠ ପଢ଼ା ହୁଏ ଆଦିବାସୀ ଲୋକଙ୍କୁ। ବାପା କହିଲେ, କିସ୍ ତାହେଲେ ଆମକୁ ବି ଆଡ଼ମିସନ୍ କରିଦିଅ। ବଡ଼ ବାପା ଆମକୁ ଆଡ଼ମିସନ୍ କରିଦେଲେ। ମୋ ଦିଦି ଆଉ ମୁଁ 2013 ମସିହାରେ ଆଡ଼ମିସନ୍ ହେଲୁ ଏବଂ 2014 ମସିହା 6 ତାରିଖ ଦିନ ମୁଁ ଦ୍ୱିତୀୟ ଶ୍ରେଣୀରେ ଏବଂ ମୋ ଦିଦି ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ ହେଇଗଲୁ। ତାପରେ ଆମେ ଏଇଠି ପଢ଼ିଲୁ। ତାପରେ ମୁଁ ପ୍ରଥମେ ପଢ଼ୁଥିଲି, କିଛି ଜାଣିନଥିଲି। ସେହି ସମୟରେ ମୋତେ ମୋ ସାଙ୍ଗ ଚତୁର୍ଥ ଶ୍ରେଣୀରେ କହିଥିଲା, ସାଙ୍ଗରେ କିବୋର୍ଡ଼ ଶିଖିବା ପାଇଁ ଯିବୁ କି? ସେ ସମୟରେ ମୁଁ କହିଲି, କିବୋର୍ଡ଼ ପୁଣି କ'ଣ? ସେ ମୋତେ କହିଲା, କିବୋର୍ଡ଼ ହେଉଛି ଗୋଟେ ମ୍ୟୁଜିକ୍ର ବଜେଇବା ଜିନିଷ। ତାପରେ ସାର୍ ମୋତେ ପଚାରିଲେ, କୁଆଡ଼େ ଆସିଛୁ? ତାପରେ ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ବି କିବୋର୍ଡ଼ ଶିଖିବା ପାଇଁ ଚାହୁଁଛି, କିନ୍ତୁ ସାର୍ କିବୋର୍ଡ଼କୁ ମୁଁ ଦେଖିନି କେଉଁ ଜିନିଷ। ସାର୍ ମୋତେ କହିଲେ, ଏଇଟା ହେଉଛି କିବୋର୍ଡ଼, ଏଇଟାକୁ ଏମିତି ବଜାନ୍ତି। ତାପରେ ସାର୍ ମୋତେ ଆଙ୍ଗୁଠିରେ ପ୍ରଥମେ ସାର୍ ଯେତେବେଳେ ସାରେ ଗାମା ଶିଖାଇଲେ, ମୁଁ 2-3 ସପ୍ତାହ ଆସି ଶିଖିଲି। କିଛି ଦିନ ଥିଲା, ସାର୍ କହିଲେ, ଏଥର ଶିଶୁ ଦିବସ ପାଳନ ହେଉଛି, ସେ ଶିଶୁ ଦିବସରେ ତୁ ବଜେଇବୁ କି? ମୁଁ ସାର୍ଙ୍କୁ କହିଲି, ଆଜ୍ଞା ସାର୍, ମୁଁ ବି ବଜେଇବି। ତାପରେ ରବୀନ୍ଦ୍ର ମଣ୍ଡପରେ ଅପାମାନଙ୍କ ସହିତ ଯାଇଥିଲୁ ବଜେଇବା ପାଇଁ। ତାପରେ ଭିଏତନାମରୁ ଜଣେ ସାର୍ ଆସିଥିଲେ, ଯିଏକି ଆମକୁ କିବୋର୍ଡ଼ ଶିଖାଉଥିଲେ। କିବୋର୍ଡ଼ ଶିଖେଇଲା ବେଳେ ସାର୍ ମୋତେ ଅଧିକ ଫୋକସ୍ କରୁଥିଲେ କି ମୁଁ ଭଲ ପାରୁଛି। ଗୋଟେ ମାସ 2 ମାସ ଶିଖେଇଲେ। ଶିଖେଇଲା ପରେ ଦେଖିଲେ ଆମ ମଧ୍ୟରୁ ମୁଁ ଟିକେ ଭଲ ବଜେଇ ପାରୁଥିବାରୁ ସାର୍ ମୋତେ ତାଙ୍କ ଦେଶର ଗୋଟେ ବହି ଦେଲେ। କହିଲେ କି ଯେତେବେଳେ ମୁଁ ପଳେଇ ଯିବି, ଏ ବହି ତୁ ଦେଖି ଦେଖି ବଜେଇବୁ। ସେ ବହି ମୁଁ ଏବେ ବି ରଖିଛି। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସେଇଟା ମୁଁ ଦେଖି ବଜାଏ। ଭବିଷ୍ୟତରେ ମୁଁ ଗୋଟେ ବଡ଼ ପିଆନିଷ୍ଟ ହେବା ପାଇଁ ଚାହୁଁଛି। ଆଉ ମୁଁ ସାମନ୍ତ ସାରଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞ ହେବି, କାରଣ ସେ ଯଦି ଆଜି ନଥାନ୍ତେ ତାହେଲେ ବୋଧେ ଆମେ ଆଦିବାସୀ ପିଲା କେହି ବି କିମ୍ବା ମୁଁ ଏତେ ଆଗକୁ ଆସିପାରିନଥାନ୍ତି। କିବୋର୍ଡ଼ ଶିଖିଲି, ପାଠ ପଢ଼ିଲି, ସଂସ୍କାର ଜାଣିଲି, ଏଥିପାଇଁ ମୁଁ ବହୁତ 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 ଖୁସି। ସେଥିପାଇଁ ମୁଁ ସାମନ୍ତ ସାରଙ୍କୁ ବହୁତ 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 କୃତଜ୍ଞ ହେବି।